କୋଳ
କଣ ଅନୁଭବ?
ସେ କଥା କଣ ମୁହଁ ଖୋଲି କହିହବ?
ମତେ ଯେମିତି ଲାଗୁଛି ମୋ ପିଲାଦିନର ସାଙ୍ଗ ସୁରଜ ଆଉ ଆଜିର ସୁରଜ ଭିତରେ ଆକାଶ ପାତାଳ ଫରକ। ଆଉ ମତେ ଯେମିତି ଲାଗୁଛି ତମେ ବଦଳି ଯାଇଛ।
ନାଇଁ, ମଣିଷ ବଦଳି ଯାଏନି, ସମୟ ବଦଳି ଯାଏ। ତେଣୁ ଆମେ ସମସ୍ତେ ସମୟକୁ ସମ୍ମାନ ଦେବା ଉଚିତ।
ସମୟ ମୋ ସହିତ ବାଘ ପଚାରି ଖେଳ ଖେଳିଛି। ମୁଁ ଯେତେବେଳେ ପ୍ରମାଣ ପାଇଗଲି ମୁଁ ଯାହାକୁ ବିବାହ କରିଛି ସେ ସୁରଜରେ ତାଙ୍କ ସାନ ଭାଇ ଶୁଭ, ଆଉ ଏ ଘରର ଚାକର ଭାବରେ କାମ କରୁଥିବା ମୋ ପିଲାଦିନର ସାଙ୍ଗ ସୁରଜ, ସେଇଦିନ ଆକାଶଟା ମୋ ମୁଣ୍ଡ ଉପରେ ଖସି ପଡ଼ିଥିଲା। ଆଉ ସବୁଠାରୁ ମତେ ବେଶୀ କଷ୍ଟ ଦେଇଥିଲା। ମୁଁ ଯେତେବେଳେ ଖବର ପାଇଲି ତମେ ମରିଯାଇଛ। ମୁଁ ଯୋଉ ଶଙ୍ଖା ସିନ୍ଦୁର ତମରି ନାଁରେ ପିନ୍ଧିଥିଲି, ମୁଁ ଆଜି ତାକୁ ସବୁ ସମୟ ସୁଅରେ ଭସେଇ ଦେଇଛି, ଭସେଇ ଦେଇଛି।
ସେଦିନର ଭୁଲ ପାଇଁ ମୁଁ ତମଠୁ 14 ବର୍ଷ ଦୂରେଇ ଗଲି। ତମରି ସ୍ମୃତିକୁ ମନେ ପକେଇ ଜେଲର ଚାରିକାନ୍ଥ ଭିତରେ ରହିଗଲି। ସ୍ୱପ୍ନ ଥିଲା ଘରକୁ ଫେରିବି, ମୋ ସ୍ୱପ୍ନକୁ ପାଇବି, ବାପା ମା ଭାଇ ସମସ୍ତଙ୍କୁ ପାଖରେ ପାଇ ହସ ଖୁସିରେ ରହିବି। ହେଲେ ସବୁ ଓଲଟ ପାଲଟ ହେଇଗଲା, ସବୁ ଓଲଟ ପାଲଟ ହେଇଗଲା।
ତମେ ମନ୍ଦିର ଆସିଥିବ, ମୁଁ ମନ୍ଦିରକୁ ଆସିଥିବି, ତମ ସମର ଭେଟ ହବ। ସତରେ ସତରେ ମୁଁ ଖୁସିରେ ଆତ୍ମହରା ହେଇଯାଉଛି। ମୋ ମନ କହୁଛି ମୁଁ ଆଉ ଥରେ ଶଙ୍ଖା ପିନ୍ଧିବି, ଆଉ ଥରେ ମୁଁ ସିନ୍ଦୁର ପିନ୍ଧିବି। ମୋ ସୁରଜ, ମୋ ସୁରଜ, ମୋ ଖୁସିରେ ଘର ସଂସାର କରିବି, ଘର ସଂସାର କରିବି।
ଆରେ ବାବା, କେମିତିକା ମଣିଷ ତୁମେ? ମତେ ମନ୍ଦିର ଭିତରେ ଛାଡ଼ିଦେଇ କୁଆଡ଼େ ଗଲ ଯେ? ଭଉଣୀ, ତମେ ଭଉଣୀ, ତମର ପୂଜା ସରିଲାଣି ତ?
ହଁ।
ଶୁଣିଛି ପ୍ରଭୁ ଗୋରଖନାଥ ପାଖରେ ଯାହା ମାନସିକ କଲେ ମାନସିକ ପୂରଣ ହୁଏ। ତମେ ବାବାଙ୍କୁ କଣ ମାଗିଲ?
ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ, ତାଙ୍କର ଆରୋଗ୍ୟ କାମନା କରିବା ପାଇଁ ମୋ ବାବାଙ୍କ ମନ୍ଦିର ଆସିଥିଲି।
ହେଲେ ଭଉଣୀ, ତମେ ଦିନାଙ୍କ ଠାରୁ ଶୁଣିଲି ମୋ ଶ୍ୱଶୁରଙ୍କ ଦେହ ଖରାପ। ତାଙ୍କୁ ନ ଦେଖିଲେ ନ ଜାଣିଲେ କଣ ହେଲା, ଗୋଟେ ବୋହୂ ହିସାବରେ ତାଙ୍କ ଶୁଭକାମନା କରିବାକୁ ମୁଁ ବାବାଙ୍କ ମନ୍ଦିରକୁ ଆସିଛି।
ମୋ ବାବାଙ୍କୁ ଡାକୁଛି, ତମ ଶ୍ୱଶୁରଙ୍କ ଦେହ ଭଲ ହେଇଯାଉ।
ମୁଁ ବି ବାବାଙ୍କୁ ଡାକୁଛି, ତମ ଶ୍ୱଶୁରଙ୍କ ଦେହ ଭଲ ହେଇଯାଉ, ଭଲ ହେଇଯାଉ। ଆରେ ବାବା, ତମେ ଏଇଠି ଠିଆ ହେଇଛ, ମୁଁ ତମକୁ କେତେ ଖୋଜୁଛି। ଆସ, ଘରକୁ ଯିବା, ଆସ। ହେଲେ ଭଉଣୀ, ତମେ ସେ ଭଉଣୀ, ମୁଁ କହିବାକୁ ଭୁଲି ଯାଇଛି, ଇଏ ହେଉଛନ୍ତି ମୋ ସ୍ୱାମୀ ସୁରଜ। ଆଉ ମୁଁ ତାଙ୍କ ସ୍ତ୍ରୀ ସୀମା। ଭଉଣୀ, ଏମିତି କଣ ଭାବୁଛ? ଭାବୁଛି।
ସାରୁ ପତ୍ରରେ କଙ୍କି ଧରିବା ଆଉ ସେ ଶୀତୁଆ ସକାଳ ସତେ ଯେମିତି ମୋ ପାଇଁ ମିଛ ହେଇଯାଇଛି। ଜହ୍ନ ରାଇଜକୁ ସ୍ୱପ୍ନ ଦେଖିବାକୁ ଯାଇ ମୁଁ ଆଜି ଠକି ଯାଇଛି, ଠକି ଯାଇଛି।
ଅତୀତ ଆଉ ବର୍ତ୍ତମାନ। ମ୍ୟାଡ଼ାମ, ତମର ଅତୀତକୁ ଶୁଣି ମୁଁ ବହୁତ ଦୁଃଖିତ। ହେଲେ ଅତୀତକୁ ଭୁଲି ବର୍ତ୍ତମାନକୁ ଥୋଇ ବାଟ ଚାଲିଲେ ସାମୟିକ ଭାବରେ ଖୁସି ମିଳେ ସିନା, ହେଲେ ଅତୀତର ସେଇ ମଧୁର ସ୍ମୃତି ବେଳେ ବେଳେ ମଣିଷର ମନକୁ ବଦଳେଇ ଦିଏ। ଆସ ସୀମା।
ଭଉଣୀ।
ଉପସ୍ଥିତ ଯାତ୍ରା ପ୍ରେମୀ ଦର୍ଶକ।